ପଞ୍ଜାବ ରାଜନୀତିରେ ଗତ 2 ମାସ ଧରି ଯେଉଁ ବୟାନବାଜି ଲାଗି ରହିଥିଲା, ଶେଷରେ ତାହା ଆହୁରି ସରଗରମ ହୋଇଛି। କଂଗ୍ରେସ ଏବଂ ସିଦ୍ଧୁ ପରିବାର ମଧ୍ୟରେ ଚାଲିଥିବା ଟଣା ଓଟରା ଏବେ ସର୍ବସାଧାରଣ ସାମ୍ନାକୁ ଆସିଛି। ପୂର୍ବତନ ବିଧାୟକ ନବଜୋତ କୌର ସିଦ୍ଧୁଙ୍କୁ କଂଗ୍ରେସ ଦଳରୁ ନିଲମ୍ବିତ କରାଯାଇଛି। ଏଆଇସିସି ମହାସଚିବ ଭୂପେଶ ବଘେଲ ଶୁକ୍ରବାର ଏହି ନିଷ୍ପତ୍ତିକୁ ସରକାରୀ ଭାବେ ଘୋଷଣା କରିବା ପରେ ପଞ୍ଜାବ ରାଜନୀତିରେ ଆରମ୍ଭ ହୋଇଛି ନୂଆ ଅଧ୍ୟାୟ। ନିଲମ୍ବନ ପରେ ନବଜୋତ କୌର ସିଦ୍ଧୁ ଚୁପ୍ ରହିନାହାନ୍ତି, ବରଂ ଏହାପରେ ସେ ଆହୁରି ଆକ୍ରମଣାତ୍ମକ ହୋଇ କଂଗ୍ରେସ ନେତୃତ୍ୱକୁ, ବିଶେଷ କରି ରାହୁଲ ଗାନ୍ଧୀଙ୍କୁ ନିଶାନା କରିଛନ୍ତି। ସୋସିଆଲ ମିଡିଆଠାରୁ ଆରମ୍ଭ କରି ସାର୍ବଜନୀନ ମଞ୍ଚ ପର୍ଯ୍ୟନ୍ତ ସବୁଠାରେ ସିଦ୍ଧୁଙ୍କ ତୀକ୍ଷ୍ଣ ମନ୍ତବ୍ୟ ଏବଂ ରାଜନୈତିକ ତାପମାତ୍ରା ବଢ଼ାଇ ଦେଇଛି। ଏହାଠାରୁ ଆଗରୁ ମଧ୍ୟ ଗତ 31 ତାରିଖରେ ନବଜୋତ କୌର ସିଦ୍ଧୁ କଂଗ୍ରେସରୁ ନିଜ ଆଡୁ ଇସ୍ତଫା ଦେଇଥିଲେ। ସେତେବେଳେ ହିଁ ସ୍ପଷ୍ଟ ହୋଇଯାଇଥିଲା ଯେ କଂଗ୍ରେସ ସହ ସିଦ୍ଧୁ ପରିବାରର ସମ୍ପର୍କ ଆଉ ଦୀର୍ଘ ଦିନ ରହିବ ନାହିଁ। ଏବେ ନିଲମ୍ବନ ପରେ ସେହି ଦୂରତା ପୂରାପୂରି ଭାଙ୍ଗିଯାଇଛି। ରାଜନୈତିକ ମହଲରେ ଆଉ ଗୋଟିଏ ଚର୍ଚ୍ଚା ଭୟଙ୍କର ଭାବେ ସରଗରମ ହୋଇଛି ଯେ ସିଦ୍ଧୁଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ? ସେ ବିଜେପିକୁ ଫେରିବେ ନା ଆଉ କୌଣସି ଦଳକୁ ଆଶ୍ରୟ କରିବେ? କାରଣ ନିକଟ ଅତୀତରେ ସିଦ୍ଧୁ ଦମ୍ପତିଙ୍କ ମନ୍ତବ୍ୟ ଏହି ଦିଗକୁ ଇଙ୍ଗିତ କରୁଛି। ବିରୋଧୀ ଦଳମାନେ ଦୀର୍ଘଦିନ ଧରି ରାହୁଲ ଗାନ୍ଧୀଙ୍କୁ ପପ୍ପୁ ବୋଲି ସମାଲୋଚନା କରିଆସୁଛନ୍ତି। ଏହି ତାଲିକାରେ ଏବେ ସାମିଲ ହୋଇଛନ୍ତି ନବଜୋତ କୌର ସିଦ୍ଧୁ ମଧ୍ୟ। ସେ ମଧ୍ୟ ଖୋଲାମେଲା ଭାବରେ ରାହୁଲକୁ ପପ୍ପୁ କହି ସମ୍ବୋଧନ କରିଛନ୍ତି। ଏହା କଂଗ୍ରେସ ପାଇଁ କେବଳ ଅସହଜ ନୁହେଁ, ବରଂ ଦଳର ଆଭ୍ୟନ୍ତରୀଣ ଶୃଙ୍ଖଳା ଉପରେ ମଧ୍ୟ ପ୍ରଶ୍ନ ଉଠିଛି। ଅନ୍ୟପଟେ ସିଦ୍ଧୁଙ୍କ ପତ୍ନୀ ମଧ୍ୟ ଚର୍ଚ୍ଚାକୁ ଆସିଛନ୍ତି। ସେ ପ୍ରଧାନମନ୍ତ୍ରୀ ଏବଂ ବିଜେପି ସରକାରଙ୍କ ପ୍ରଶଂସା କରୁଥିବା ଦେଖାଯାଇଛନ୍ତି। ଏପଟେ କଂଗ୍ରେସ ନେତୃତ୍ୱ ଉପରେ ଆକ୍ରମଣ, ଅନ୍ୟପଟେ ବିଜେପି ସରକାର ପ୍ରତି ସକାରାତ୍ମକ ମନ୍ତବ୍ୟ, ଏହା ଘର ବାହୁଡ଼ାର ସ୍ପଷ୍ଟ ସଂକେତ କି? ସିଦ୍ଧୁ ପରିବାର ଏବଂ ବିଜେପିର ସମ୍ପର୍କ ନୂଆ ନୁହେଁ। ଦୀର୍ଘ ବର୍ଷ ଧରି ଏହି ସମ୍ପର୍କରେ ଅନେକ କିଛି ଦେଖିବାକୁ ମିଳିଛି। 2012 ମସିହାରେ ଡକ୍ଟର ନବଜୋତ କୌର ସିଦ୍ଧୁ ବିଜୟୀ ହେବା ପରେ ସେ ବିଜେପି ଏବଂ ଅକାଳୀ ଦଳ ବିରୋଧରେ ବିଦ୍ରୋହୀ ସ୍ୱର ଉଠାଇଥିଲେ। ପାଣ୍ଠି ପକ୍ଷପାତିତା ଓ ଦୁର୍ନୀତିର ଅଭିଯୋଗ ଆଣି ଦଳକୁ ଅସୁବିଧାରେ ପକାଇଥିଲେ। 2016 ମସିହାରେ ସେହି ବିବାଦ ଆଉ ଗଭୀର ହୋଇଥିଲା, ଯେତେବେଳେ ସିଦ୍ଧୁଙ୍କ ବଦଳରେ ବିଜେପି ଅରୁଣ ଜେଟଲୀଙ୍କୁ ଟିକେଟ୍ ଦେଇଥିଲା। ସେତେବେଳେ ଚର୍ଚ୍ଚା ଥିଲା ଯେ ସିଦ୍ଧୁ ଦମ୍ପତି ଆପ୍ରେ ଯୋଗ ଦେଇପାରନ୍ତି। କିନ୍ତୁ ରାଜନୀତିର ଗଣିତ ବଦଳିଗଲା ଏବଂ ଶେଷରେ ସେମାନେ କଂଗ୍ରେସରେ ଯୋଗ ଦେଲେ। ଆଜି ସେଇ କଂଗ୍ରେସ ବିରୋଧରେ ସିଦ୍ଧୁ ପରିବାର ଖୋଲାମେଲା ଭାବେ ମଞ୍ଚ ନେଉଛି। ଆଜି ସେଇ କଂଗ୍ରେସ ବିରୋଧରେ ସିଦ୍ଧୁ ପରିବାର ଖୋଲାମେଲା ଭାବରେ ପ୍ରତିକ୍ରିୟା ରଖୁଛି। ଏହା ପ୍ରମାଣ କରୁଛି ଯେ ସିଦ୍ଧୁ ଦମ୍ପତି ସବୁବେଳେ ନିଜର ମନ୍ତବ୍ୟ ଓ ନିଷ୍ପତ୍ତି ପାଇଁ ଚର୍ଚ୍ଚାରେ ରହିବାକୁ ବୋଧହୁଏ ପସନ୍ଦ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।